ଲାଗୁ ହେଲା ନୂଆ ନିୟମ। ଅକ୍ଟୋବର 1ରୁ ପରିବର୍ତ୍ତନ, ବଢ଼ିଲା ଦର, ଚିନ୍ତାରେ ଗ୍ରାହକ। ମାସ ଆରମ୍ଭରୁ ବଦଳିଛି ଅନେକ ନିୟମ। ଲାଗୁ ହୋଇଛି ନୂଆ ନିୟମ, ଯାହାକି ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଅନେକ ସମୟରେ ମାସର ଆରମ୍ଭରେ ହେଉଥିବା ଏହି ପରିବର୍ତ୍ତନଗୁଡ଼ିକୁ ଆମେ ଅଣଦେଖା କରୁ, କିନ୍ତୁ ଏହା ସିଧାସଳଖ ଆମର ବଜେଟ୍ ଏବଂ କାମକୁ ପ୍ରଭାବିତ କରେ। ଏନେଇ ପ୍ରତ୍ୟେକ ଲୋକ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ସଚେତନ ରହିବା ଜରୁରୀ। ତେବେ ଅକ୍ଟୋବର 1ରୁ ପରିବର୍ତ୍ତନ ହୋଇଥିବା ନୂଆ ନିୟମ ବିଷୟରେ ଆସନ୍ତୁ ଜାଣିବା। ଆପଣ ରେଳ ଟିକେଟ୍ ବୁକିଂ କରୁଥିଲେ ଜାଣନ୍ତୁ, ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଯେଉଁମାନଙ୍କର ଆଧାର ଭେରିଫିକେସନ୍ ହୋଇସାରିଛି, କେବଳ ସେହିମାନେ ରିଜର୍ଭେସନ୍ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। ସେହିପରି ଜାତୀୟ ପେନ୍ସନ୍ ବ୍ୟବସ୍ଥା ବା ଏନ୍ପିଏସ୍ ସହିତ ଜଡ଼ିତ ନିୟମରେ ମଧ୍ୟ ହୋଇଛି ପରିବର୍ତ୍ତନ। ଏବେ ଅଣ ସରକାରୀ କ୍ଷେତ୍ରର ଗ୍ରାହକମାନେ ଗୋଟିଏ ପାନ୍ ଅଧୀନରେ ଏକାଧିକ ଯୋଜନାରେ ନିବେଶ କରିପାରିବେ। ସେହିପରି ନୂଆ ପିଆର୍ଏଏନ୍ ଖୋଲିବା ସମୟରେ ସରକାରୀ କର୍ମଚାରୀମାନଙ୍କୁ ଇ ପ୍ରାନ୍ କିଟ୍ ପାଇଁ 18 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ତେବେ ୟୁପିଆଇରେ ହୋଇଥିବା ପରିବର୍ତ୍ତନ ଅନୁସାରେ ଆପଣ ଆଉ ୟୁପିଆଇ ଆପ୍ରେ ସିଧାସଳଖ କାହାକୁ ଟଙ୍କା ମାଗିପାରିବେ ନାହିଁ। ସେହିପରି ଏବେ ଆପଣ ୟୁପିଆଇ ବ୍ୟବହାର କରି 5 ଲକ୍ଷ ଟଙ୍କା ଟ୍ରାନ୍ସଫର କରିପାରିବେ। ପୂର୍ବରୁ ଏହି ସୀମା 1 ଲକ୍ଷ ଟଙ୍କା ଥିଲା। କିନ୍ତୁ ଦୀପାବଳି ପୂର୍ବରୁ ଏଲ୍ପିଜି ରନ୍ଧନ ଗ୍ୟାସ୍ରେ ଲୋକଙ୍କୁ ଲାଗିଛି ଝଟକା। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପୂର୍ବରୁ 1580 ଟଙ୍କା ଥିବାବେଳେ ଏବେ 1595 ଟଙ୍କା 50 ପଇସା ହୋଇଛି, ଯାହାକି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ସେହିପରି ଡାକ ବିଭାଗ ସ୍ପିଡ୍ ପୋଷ୍ଟ ସେବା ପାଇଁ ଶୁଳ୍କରେ ପରିବର୍ତ୍ତନ କରିଛି। ବିଦେଶୀ ଯାତ୍ରୀମାନଙ୍କୁ ଆଉ ଇମିଗ୍ରେସନ କାଉଣ୍ଟରରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସେମାନେ ଅନଲାଇନରେ ଏକ ଡିଜିଟାଲ ଆରାଇଭାଲ କାର୍ଡ ପୂରଣ କରିପାରିବେ, ଯେଉଁଥିରେ କୌଣସି ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ ନାହିଁ। ଏମିତି ଅନେକ ନିୟମ ପରିବର୍ତ୍ତନ ହୋଇଛି। Bureau report, Odisha News Now,